କଟକ ରୁ କେଦାରନାଥ ବାଇକ୍ ଯାତ୍ରା ଆରମ୍ଭ କଲେ କଟକର ପୁଅ ତଥା ବାଇକ୍ ରାଇଡର ରାଜେଶ ମହାରଣା। ଶ୍ରାବଣ ମାସ ଉପଲକ୍ଷେ ବାଇକ୍ ଯୋଗେ ଦୀର୍ଘ 2200 କିଲୋମିଟର ରାସ୍ତା ଅତିକ୍ରମ କରି ଉତ୍ତରାଖଣ୍ଡର ବାବା କେଦାରନାଥଙ୍କ ଦର୍ଶନ କରିବେ। ରାଜେଶ ପେଶାରେ ଜଣେ ସୁନା କାରିଗର, କିନ୍ତୁ ନିଶା ହେଉଛି ଭାରତର ବିଭିନ୍ନ ପ୍ରତିଷ୍ଠିତ ଧର୍ମସ୍ଥଳୀ ଓ ପର୍ଯ୍ୟଟନସ୍ଥଳୀଗୁଡ଼ିକ ବାଇକ୍ ଯାତ୍ରା କରିବା। ପୂର୍ବରୁ ଦୀର୍ଘତମ ବାଇକ୍ ଯାତ୍ରାରେ ସୁଦୂର ଲଦାଖରୁ ଯାଇସାରିଛନ୍ତି। ଏହି ଯାତ୍ରା ତାଙ୍କ ପାଇଁ ଥିଲା ପ୍ରାୟ 4500 କିଲୋମିଟର। ଆଉ କିଛି ଦିନ ପରେ ଆରମ୍ଭ ହେଉଛି ପବିତ୍ର ଶ୍ରାବଣ ମାସ। ଏହି ଶ୍ରାବଣ ମାସରେ ବାବା କେଦାରନାଥଙ୍କୁ ଦର୍ଶନ କରିବା ଲକ୍ଷ୍ୟରେ ଆଜି କଟକର ପ୍ରସିଦ୍ଧ ଶୈବପୀଠ ବାବା ଗଡ଼ଗଡ଼େଶ୍ୱର ମହାଦେବଙ୍କୁ ଦର୍ଶନ କରି ନିଜର ଯାତ୍ରା ଆରମ୍ଭ କରିଛନ୍ତି।
ନା ରାଜେଶ ମହାରଣା।
ରାଜେଶ ବାବୁ, ଆଜି ଆପଣ ବାହାରିଛନ୍ତି, କେଉଁ ଜାଗାକୁ ଯିବେ ଆଉ କ'ଣ ପର୍ପୋଜ?
ମୁଁ ତ ବାହାରିଛି କେଦାରନାଥ ଜର୍ଣ୍ଣି, କେଦାରନାଥ ରାଇଡ଼ିଂ ମୋର ରାଇଡ଼ କେଦାରନାଥ କରୁଛି। କେଦାରନାଥ ପୁରା ଉତ୍ତରାଖଣ୍ଡ ମୋର ଯିବାର ଅଛି, କଟକରୁ ଉତ୍ତରାଖଣ୍ଡ।
ଆଚ୍ଛା, ଆଜି ହଠାତ୍ କାହିଁକି ବାହାରିଲେ କି କ'ଣ ପର୍ପୋଜ ରହିଛି?
ପର୍ପୋଜ କିଛି ନାହିଁ, ମୁଁ ବର୍ଷକୁ ଥରେ ଗୋଟେ କିମ୍ବା ଦୁଇଟା ରାଇଡ଼ କରୁଛି ଆଉଟ୍ ଅଫ୍ ଷ୍ଟେଟ୍। ତା ଦେହରେ ଗଲା ମୋର ମୁଁ ଟିକେ ନକୁ ଠାକୁରଙ୍କ ପ୍ରିୟ। ମୋର ଇଚ୍ଛା ମୁଁ ଦେଶରେ ଯେତେ ଜ୍ୟୋତିର୍ଲିଙ୍ଗ ରହିଲେ, ଯେତେ ଧାମ ରହିଲେ ଆଉ ଯେତେ ବି ମନ୍ଦିର ରହିଲେ, ସବୁ ମନ୍ଦିରକୁ ଦର୍ଶନ କରିବି ଆଉ ସବୁ ମନ୍ଦିରକୁ ଦେଖିବି ମୋ ବାଇକ୍ ଯୋଗେ। ଆଉ ବର୍ତ୍ତମାନ ତ ଯେତେବେଳେ ବି ଆମର ସମୟ ଅନୁସାରେ ବାହାରିବାକୁ ପଡ଼ୁଛି, ସମୟ ହେଉନି, ସେଥିପାଇଁ ସେଇ ସମୟ ଅଳ୍ପ ସମୟ ଭିତରେ ନିର୍ଦ୍ଧାରିତ କରିକିନା କେଉଁ ସମୟରେ ଗଲେ କ'ଣ ହେବ ସେଇଟା ଦେଖିକିନା ବାହାରିବାକୁ ପଡ଼ୁଛି। ଆଉ
ଆଚ୍ଛା, ଆପଣ କେଉଁ ଦିନ ପହଞ୍ଚିବା ଲକ୍ଷ୍ୟ ରଖିଛନ୍ତି?
ମୁଁ ପହଞ୍ଚିବି 14 ତାରିଖ। 14 ତାରିଖ ମାନେ ଆଜିଠୁ ହେଇଗଲା 5 ଦିନ, 4 ଦିନରେ ପହଞ୍ଚିବି, କିନ୍ତୁ ମୁଁ ଏକ୍ସଟ୍ରା ଗୋଟେ ଦିନ ମୁଁ ରଖୁଛି ହାତରେ, କାହିଁକିନା ମୁଁ ସିଙ୍ଗଲ ଯାଉଛି, ସେଥିପାଇଁ ମୁଁ ଏକ୍ସଟ୍ରା ଗୋଟେ ଦିନ ହାତରେ ରଖି ଯାଉଛି।
ଆଚ୍ଛା, କେମିତି କ'ଣ ଆପଣ ଯାଆନ୍ତି ବାଟରେ, କେମିତି କ'ଣ ରହଣି, କେମିତି ଏତେ ଦିନର ଜର୍ଣ୍ଣି ଯେଉଁଠି ରହୁଛି ବାଇକ୍ରେ ତା ବି?
କିଛି ନାହିଁ, ଆମେ ସିମ୍ପଲ୍, ଆମେ ଘରୁ ବି ବାହାରୁଛ, ଦିନ ସାରା ବି ଗାଡ଼ି ଚଲାଉଛ, ଦିନରୁ ରାତି ଯାଏଁ ବି ଗାଡ଼ି ଚଲାଉଛ, ସେମିତି ଦିନରୁ ରାତି ଗାଡ଼ି ଚାଲିବ। ରାତି ହେଇଗଲେ ଯେଉଁଠି ରାତି ହେଲା ସେଠି ହୋଟେଲ ନିଅନ୍ତୁ କିମ୍ବା ଆପଣଙ୍କର ଯେମିତି ସୁବିଧା ହେବ ଆପଣ ସେମିତି ଷ୍ଟେ କରିପାରିବେ।
ଆଗକୁ ତାଙ୍କ ସହ କିଛି ତାଙ୍କର ସାଙ୍ଗ ବାଇକ୍ ରାଇଡର ସହଯୋଗୀ ମଧ୍ୟ ମିଶିବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି 5ରୁ 6 ଦିନ ଧରି ହେବାକୁ ଥିବା ଏହି ବାଇକ୍ ଯାତ୍ରାରେ ଦୈନିକ ପାଖାପାଖି 500 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ମଝିରେ କାଶୀ ବିଶ୍ୱନାଥଙ୍କ ଦର୍ଶନ କରି ପୁନର୍ବାର କେଦାରନାଥ ଅଭିମୁଖେ ବାହାରିବେ। କଟକର ପ୍ରସିଦ୍ଧ ଗଡ଼ଗଡ଼େଶ୍ୱର ମହାଦେବଙ୍କୁ ଦର୍ଶନ କରି ନିଜର ଯାତ୍ରା ଆରମ୍ଭ କରିଛନ୍ତି। ଆଗକୁ ଭାରତର ସମସ୍ତ ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ବୁଲି ଦର୍ଶନ କରିବାର ସେ ଲକ୍ଷ୍ୟ ରଖିଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।